ସରଗରମ ହେଉଛି ନିମାପଡ଼ା ରାଜନୀତି। ନିମାପଡ଼ା ବିଜେଡିରେ ଆନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଟିକେଟକୁ ନେଇ ପୁନର୍ବିଚାର କରାନଗଲେ ସମୂହ ଇସ୍ତଫା ଦେବେ ବୋଲି କହି ନିମାପଡ଼ା ରାଜନୀତିର ପାଣିପାଗରେ ଭରିଛନ୍ତି ଉଷ୍ମତା। ସେପଟେ ସମୀରଙ୍କ ଟିକେଟ କାଟି ରାଜ୍ୟ ନେତୃବୃନ୍ଦ ବାରୁଦ ଗଦାରେ ନିଆଁ ଲଗାଇ ଦେଇଛନ୍ତି ବୋଲି କହିଛନ୍ତି ସମୀରଙ୍କ ସମର୍ଥକ।
2006ରେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜୁ ଜନତା ଦଳକୁ ନିମାପଡ଼ା ଗୋପରେ ବଳିଷ୍ଠ କରିବା ପାଇଁ ଆପଣମାନଙ୍କର ଯୋଉ ଅବଦାନ, ଆପଣମାନଙ୍କର ଯୋଉ ସଦିଚ୍ଛା।
ନିମାପଡ଼ାରେ ବଦଳୁଛି ରାଜନୈତିକ ସମୀକରଣ। ବିଜେଡି ଟିକେଟକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଗତକାଲି ନିମାପଡ଼ାର ତିନି ତିନିଥର ବିଧାୟକ ସମୀର ଦାସଙ୍କୁ ଟିକେଟ ପ୍ରଦାନ ନକରି ଦିଲ୍ଲୀପ ନାୟକଙ୍କୁ ଟିକେଟ ପ୍ରଦାନ କରିବା ପରେ ନିମାପଡ଼ା ବିଜେଡିରେ ଦେଖାଦେଇଛି ଝଡ଼। ଆଜି ନିମାପଡ଼ା ଗ୍ରୀନଲ୍ୟାଣ୍ଡ କଲ୍ୟାଣୀ ମଣ୍ଡପରେ ଏନେଇ ରଣନୀତି ପ୍ରସ୍ତୁତ କରାଯାଇଥିବା ବେଳେ ଆସନ୍ତା 20 ତାରିଖରେ ନିମାପଡ଼ାରେ 20,000 ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରି ବିଜେଡି ସୁପ୍ରିମୋଙ୍କ ଉପରେ ଚାପ ପକାଇବେ ସମୀରଙ୍କ ସମର୍ଥକ। ଆଜି ଆୟୋଜିତ ଏହି ସମୀର ସମର୍ଥକଙ୍କର ବୈଠକରେ ନିମାପଡ଼ା ଗୋପ, ନିମାପଡ଼ା ଏନ୍ଏସିର ଅଧ୍ୟକ୍ଷ, ସରପଞ୍ଚ, ନୋମିନ, ଜିଲ୍ଲା ପରିଷଦ, ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ସଭାପତି, ମହିଳା ସଂଗଠନର ନେତୃତ୍ୱମାନେ ସାମିଲ ହୋଇ ବିଜେଡି ସୁପ୍ରିମୋ ନିମାପଡ଼ା ଟିକେଟକୁ ନେଇ ପୁନର୍ବିଚାର କରନ୍ତୁ ବୋଲି ଦାବି ରଖିଛନ୍ତି। ନିମାପଡ଼ାରେ ବିଜେଡି ସଂଗଠନକୁ ସମୀର ଦାସ ଏକଜୁଟ କରି ରଖିଥିବା ବେଳେ କିଭଳି ସମୀରଙ୍କ ପ୍ରତି ଅନ୍ୟାୟ କରି ଦିଲ୍ଲୀପ ନାୟକଙ୍କୁ ଟିକେଟ ପ୍ରଦାନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ନିମାପଡ଼ା ବ୍ଲକର ବିଜେଡି ସଭାପତି। ସେପଟେ ନିମାପଡ଼ାରେ ବିଜେଡି ଟିକେଟ ପରିବର୍ତ୍ତନ କରିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ନିମାପଡ଼ା ଏବଂ ଗୋପ ବିଜେଡିର ଜନପ୍ରତିନିଧିମାନେ। ଦଳୀୟ ନେତୃତ୍ୱ ସମୀରକୁ ବାଦ ଦେଇ କିଛିଦିନ ତଳେ ବିଜେଡିରେ ଯୋଗ ଦେଇଥିବା ଦିଲ୍ଲୀପଙ୍କୁ ଟିକେଟ ପରିବର୍ତ୍ତନ କରାଗଲେ ଆଗାମୀ ଦିନରେ ବିଜେଡିରୁ ସମୂହ ଇସ୍ତଫା ଦେବା ପାଇଁ ଧମକ ଦେଇଛନ୍ତି ସମୀରଙ୍କ ସମର୍ଥକ। ସମୀରଙ୍କ ପ୍ରତି ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ଥିବା ନେତୃତ୍ୱଙ୍କର ଭରସା ରହିଥିବା ବେଳେ ସମୀରଙ୍କର ଟିକେଟ କାଟି ନିମାପଡ଼ାରେ ବାରୁଦ ଗଦାରେ ନିଆଁ ଲଗାଇ ଦେଇଛନ୍ତି ରାଜ୍ୟ ନେତୃତ୍ୱ। ଅନ୍ୟପଟେ ନିମାପଡ଼ାରେ ବିଜେଡି ଯାହାକୁ ଟିକେଟ ପ୍ରଦାନ କରିଛି, ସେ ନିର୍ବାଚନ ବୈତରଣୀ ପାର ହୋଇଛି। ଏଥିରେ ଭୋଟରଙ୍କ ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦିଲ୍ଲୀପ ନାୟକଙ୍କ ସମର୍ଥକ କହିଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ନିମାପଡ଼ାରେ ବିଜେଡି ଟିକେଟ ପରିବର୍ତ୍ତନ ପରେ ସୃଷ୍ଟି ହୋଇଛି ବିବାଦ। ଏହି ବିବାଦ ଆଗକୁ କେଉଁ ରୂପ ନେଉଛି, ତାହା ଆସନ୍ତା 20 ତାରିଖ ପ୍ରତିବାଦ ସଭା ପରେ ସ୍ପଷ୍ଟ ହେବ।
ନିମାପଡ଼ାରେ ସଂଗଠନ ପାଇଁ ସବୁବେଳେ କାମ କରନ୍ତି ସମୀର ଦାସ। ସମୀର ଦାସ ଯୋଗୁଁ ନିମାପଡ଼ାରେ ବିଜେଡି ସଂଗଠନ, ନବୀନ ବାବୁଙ୍କ ନେତୃତ୍ୱ ଏବଂ ସମୀର ଦାସଙ୍କ ଦୃଢ଼ କାର୍ଯ୍ୟ ଯୋଗୁଁ ଆଜି ଏଠି ଗୋଟେ ସୁଦୃଢ଼ ସଂଗଠନ ବିଜୁ ଜନତାର ଅଛି। କିନ୍ତୁ ରାଜ୍ୟ ନେତୃତ୍ୱ କାଲି ଯୋଉ ଘୋଷଣା କଲେ ଅନ୍ୟ ଜଣଙ୍କ ନାଁ, ତାପରେ ନିମାପଡ଼ା ଗୋପର ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କର ଅସନ୍ତୁଷ୍ଟ ପରିପ୍ରକାଶ କରି ଆଜି ଏକତ୍ରିତ ହୋଇ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ଗୋଟେ ବୈଠକ ହୋଇଥିଲା। 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ଥିଲେ। ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ପ୍ରତି ପଞ୍ଚାୟତର ଦଳୀୟ ସଭାପତି, ସବୁ ସମବାୟ ସଭାପତି ଏବଂ ଦଳର ବରିଷ୍ଠ ନେତୃତ୍ୱମାନେ। ଆଜି ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା, ଆସନ୍ତା ଶନିବାର ପରଦିନ ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000 ଲୋକଙ୍କର ଗୋଟେ ନେଇ ଗୋଟେ ପ୍ରତିବାଦ ସଭା କରାଯିବ। ପ୍ରତିବାଦ ସଭା ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଅନୁରୋଧ ରଖିବୁ ଯେ ଯୋଉ ଟିକେଟ ଘୋଷଣା କରିଛନ୍ତି, ତାପରେ ପୁନର୍ବିଚାର କରନ୍ତୁ। ନିମାପଡ଼ା ଗୋପ ଅଞ୍ଚଳବାସୀ ଯାହାକୁ ଚାହୁଁଛନ୍ତି ତାଙ୍କୁ ଟିକେଟ ଦିଅନ୍ତୁ ଏବଂ ଦଳ ଜିତିବା ସହଜସାଧ୍ୟ ହବ।
କମ ଦିନ ତଳେ ସାମିଲ ହୋଇଥିବା ଦିଲ୍ଲୀପ ନାୟକକୁ ଟିକେଟ ଦେଇଛନ୍ତି। ତାରି ପ୍ରତିବାଦରେ ଆମେ ନିମାପଡ଼ାର ଗ୍ରୀନଲ୍ୟାଣ୍ଡ ଠାରେ ଆମେ ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଗୋପ ବ୍ଲକ ଅଧ୍ୟକ୍ଷ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଏବଂ ଏନ୍ଏସିର ଉପାଧ୍ୟକ୍ଷ ସମେତ ସମସ୍ତ କାଉନସିଲର, ଆମେ ବିଭିନ୍ନ ଛାମୁଆ ସଂଗଠନ, ଛାତ୍ର, ଯୁବ, ମହିଳା ଏବଂ ଦଳୀୟ ସଂଗଠନ ବସି ନିଷ୍ପତ୍ତି ନେଲୁ। ଆସନ୍ତା 20 ତାରିଖ ଅପରାହ୍ନ 3 ଘଟିକାଠାରେ ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆମେ ସମାବେଶ କରିବୁ।
ଏ ଖୁସି, ଏ ଶ୍ରଦ୍ଧା, ଏ ସଦିଚ୍ଛା ନିମାପଡ଼ା ଭୋଟର ଭାଇ ଓ ଭଉଣୀମାନଙ୍କର, ଏଇଟା ମୋର ନୁହେଁ। ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ମୁଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବି ଏବଂ 2024ରେ ବହୁ ମାତ୍ରାରେ ଆମେ ଜୟଲାଭ କରିବୁ ବିଜୁ ଜନତା ଦଳ, ଏଥିରେ ସନ୍ଦେହଜାତ ନାହିଁ।
ତାକୁ ପାଥେୟ କରି ଆମେ କାର୍ଯ୍ୟକ୍ରମ ନିୟୋଜିତ କରି, ନିଜକୁ ନିୟୋଜିତ କରି କାର୍ଯ୍ୟ ଆଗେଇ।